ଯେଉଁମାନେ ଜୀବନରେ ପ୍ରଗତି କରିପାରୁନାହାନ୍ତି, ଯେଉଁମାନଙ୍କର ଜୀବନର ସଫଳତାରେ କେହି କଣ୍ଟା ଅଛି, ଯେଉଁମାନେ ଭାବୁଛନ୍ତି କି ଏହା ଯୋଗୁଁ ତାଙ୍କର ଅଭିବୃଦ୍ଧି ଘଟୁନାହିଁ, ସେମାନଙ୍କ ପାଇଁ ଏହି କାହାଣୀଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach. ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏ ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଏ ସହାୟକ ହଉ। ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ପ୍ରାଇଭେଟ୍ କମ୍ପାନୀର ନୋଟିସ୍ ବୋର୍ଡ଼ରେ ଗୋଟେ ନୋଟିସ୍ଟିଏ ଲାଗିଥିଲା। ସେ ନୋଟିସ୍କୁ ଧରିକି ସକାଳୁ ସକାଳୁ ସେଇ ପ୍ରାଇଭେଟ୍ କମ୍ପାନୀରେ ସରଗରମ। ନୋଟିସ୍ରେ ଲେଖା ହେଇଥିଲା, ଏଇ କମ୍ପାନୀର ସେଇ ଲୋକଟି ମରିଯାଇଛି ଯିଏ ଆପଣଙ୍କୁ ସବୁବେଳେ ଅଟକାଉଥିଲା। ଏଇ କମ୍ପାନୀର ସେଇ ଲୋକଟି ମରିଯାଇଛି ଯିଏ ଆପଣଙ୍କର ଅଭିବୃଦ୍ଧିରେ ଅବରୋଧ ହେଇକି ଥିଲା। ସେଇ ଲୋକଟିର ଅନ୍ତିମ ସଂସ୍କାର ହେବ। ସେଇ ଲୋକଟିର ଇଏ କନଫରେନ୍ସ ହଲ୍ରେ ଲେଖା ହେଇଛି, ଆଉ ଯେଉଁମାନେ ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସେମାନେ ଯାଇକି ଶେଷ ଦର୍ଶନ କରିପାରିବେ। ସୋ କମ୍ପାନୀରେ ପୁରା ହଁ, ଭଲ ହେଲା, ଭଲ ହେଲା, ସେ ଲୋକଟା ମରିଗଲା ଯିଏ ଆମକୁ ସବୁବେଳେ ଅଟକାଉଥିଲା, ଇଏ କରୁଥିଲା, ସିଏ କରୁଥିଲା। ଇଏ ଗୋଟେ ମାହୋଲ ଥିଲା। ତାପରେ ସମସ୍ତଙ୍କ ଭିତରେ ଦେଖିବା ପାଇଁ ବ୍ୟଗ୍ର ଥିଲା ଯେ ସେ ଲୋକଟା କିଏ, ସେ ଲୋକଟା କିଏ। ତ କନଫରେନ୍ସ ହଲ୍ ଭିଡ଼ ହେଇକି ଥିଲା। ଏତେ ବଡ଼ କମ୍ପାନୀଟା ଥିଲା, ଲୋକମାନେ ଲାଇନ୍ ଲଗେଇକି ଯାଉଥିଲେ। ଏତେ ଜୋର ଇଏ ହେଇଗଲା ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରିବାକୁ ପଡ଼ିଲା। ସେଇ କମ୍ପାନୀରେ ଜଣେ କର୍ମଚାରୀ ଥିଲେ ଯିଏକି ସବୁବେଳେ ଦୋଷ ଦେଉଥିଲେ ଯେ ତା ଯୋଗୁଁ ମୁଁ କିଛି ଗ୍ରୋ କରିପାରୁନି, ତା ଯୋଗୁଁ ମୋର କିଛି ଅଭିବୃଦ୍ଧି ଘଟିପାରୁନି, ସେଇ ଲୋକଟି ମୋର ସବୁବେଳେ ପ୍ରୋବ୍ଲେମ୍ କରୁଛି। ସେ ଲୋକଟି ତ ଭାରି ଖୁସି, ଆଜି ବଢ଼ିଆ ହେଇଛି, ସେ ଲୋକଟା ମରିଗଲା। ତ ଲୋକମାନେ ଏମିତି ଯାଉଥାନ୍ତି, କନଫରେନ୍ସ ହଲ୍କୁ ଯାଉଥାନ୍ତି, କନଫରେନ୍ସ ହଲ୍ରୁ ବାହାରକୁ ବାହାରୁଥାନ୍ତି, ମୁହଁରୁ ଫିର୍ ବି ବାହାରକୁ ବାହାରିଲା ବେଳେ ମଧ୍ୟ ମୁହଁ ଗୁଡ଼ାକ ଉଦାସ ହେଇକି ଥିଲା। ସବୁ ଭାବି ପାରୁନଥିଲି କିଏ ସେ ଲୋକଟି। ଯେଉଁମାନେ ବାହାରକୁ ବାହାରୁଥିଲେ ସେମାନେ ଆଉ ଅନ୍ୟମାନଙ୍କୁ ଭେଟ ପଡ଼ୁନଥିଲା। ବଡ଼ କମ୍ପାନୀ ଥିଲା, ବଡ଼ ଜାଗା ଥିଲା, ଗୋଟେ ପଟେ ଇନପୁଟ୍ ଥିଲା, ଗୋଟେ ପଟେ ଆଉଟପୁଟ୍ ଥିଲା। ତ ଏମିତି କିଏ ସେ ଲୋକଟି, ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା। ଯେଉଁ କର୍ମଚାରୀଟି ସବୁବେଳେ କମ୍ପ୍ଲେନ୍ କରୁଥିଲା, ସେଇ କର୍ମଚାରୀର ସମୟ ଆସିଲା ଏବେ ସେ କନଫରେନ୍ସ ହଲ୍କୁ ଯିବାକୁ। ସେ ଧୀରେ ଧୀରେ ସେ କନଫରେନ୍ସ ହଲ୍କୁ ଗଲା, ଧୀରେ ସେ କଫିନଙ୍କ ପାଖକୁ ଗଲା ଆଉ କଫିନଟାକୁ ଧୀରେ ସେ ଖୋଲିଲା। କଫିନଟାକୁ ଯେମିତି ଖୋଲୁଛି ସେ ଏକଦମ ସକ୍ ହେଇଗଲା। ସେ କଫିନରେ କିଛି ବି ନଥିଲା। ସେ କଫିନରେ କେବଳ ଗୋଟେ ଦର୍ପଣଟିଏ ଥିଲା ଆଉ ଗୋଟିଏ କାଗଜଟିଏ ଲେଖା ହେଇଥିଲା, ତୁମେ ହିଁ ତୁମର ଅବରୋଧକ। ବନ୍ଧୁଗଣ, ସେଇ କଫିନରେ କିଛି ବି ନଥିଲା। ସେ କଫିନରେ ଗୋଟିଏ ଦର୍ପଣ ଥିଲା ଆଉ ଲେଖା ହେଇଥିଲା, ତୁମେ ହିଁ ତୁମର ଅବରୋଧକ, ତୁମେ ହିଁ ତୁମର ରେଜିଷ୍ଟେନ୍ସ। ଯଦି ତୁମେ ତୁମର ପ୍ରଗତି ପଥରେ ତୁମେ ହିଁ ଅବରୋଧକ। ତୁମେ ଯଦି ମାନି ନେବ ଯେ ମୁଁ କିଛି ବି କରିପାରିବି, ତାହେଲେ ସଂସାରର କୌଣସି ଶକ୍ତି ନାହିଁ ଯେ ତୁମକୁ ଅଟକେଇ ପାରିବ। अगर मान लिया तो हार है, अगर ठान लिया तो जीत है। ଦଶରଥ ମାଝୀକୁ ଦେଖନ୍ତୁ, 22 ବର୍ଷ କାଳ ଗୋଟିଏ ପାହାଡ଼କୁ ପିଟି ପିଟି ରାସ୍ତା କରିଦେଲା, ସପାଟ କରିଦେଲା। ଏମିତି ବଡ଼ ବଡ଼ ଉଦାହରଣ ଅଛି ଆପଣମାନଙ୍କ ପାଖରେ ଦେଖିବା ପାଇଁ। ବନ୍ଧୁଗଣ, ଆମ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍ ଥାଏ ଯେ ଏଇ ସଂଘ ଯୋଗୁଁ ମୁଁ ଆଗକୁ ବଢ଼ିପାରୁନି, ଏଇ ଦଳ ଯୋଗୁଁ ଆଗକୁ ବଢ଼ିପାରୁନି, ଏଇ ଲୋକଟି ମୋତେ ଅଟକେଇ ଦେଉଛି, ଏଇ ଲୋକଟି ମୋ ରାସ୍ତା ଇଏ କରୁଛି, ଇଏ ମୋର ଅଭିବୃଦ୍ଧି ପଛରେ ମାନେ ପଛର କାରଣ, ମାନେ ଅଭିବୃଦ୍ଧି ପଛରେ ଅଟକଉଛି, ଅବରୋଧକ। ବନ୍ଧୁଗଣ, ଆପଣଙ୍କର କେହି ବି ଅବରୋଧକ ନାହିଁ। ଆପଣଙ୍କର ଅବରୋଧକ ଆପଣ ନିଜେ। ଯେତେବେଳେ ଯାଇ ଆପଣ ବିଶ୍ୱାସ କରିନାହାନ୍ତି ଯେ ଆପଣ କିଛି କରିପାରିବେ ନାହିଁ, ସେତେବେଳେ ଯାଇ କିଛି କରିପାରିବେ ନାହିଁ। ଯେତେବେଳେ ଆପଣ ମନରେ ବିଶ୍ୱାସ ରଖିବେ ଯେ ମୁଁ ହିଁ ସବୁ କିଛି କରିପାରିବି, ତାହେଲେ ସଂସାରର କୌଣସି ଶକ୍ତି ନାହିଁ ଯିଏ ଆପଣଙ୍କୁ ଅଟକାଇ ପାରିବ। अगर पूरी शिद्दत से कोई किसी चीज को चाहते हो तो पूरी कायनात मिल जाती है उसे तुम्हें जुटाने के लिए। ମୋର ଏତିକି ମେସେଜ ଥିଲା ଏଇ କଥାଟି ସିରିଜର, ଆଜିର ସିରିଜରେ। ବନ୍ଧୁଗଣ, ଯଦି ସିରିଜ ଭଲ ଲାଗୁଛି, କଥାଟି ବାର୍ତ୍ତା ଭଲ ଲାଗୁଛି, ତାହେଲେ ପେଜକୁ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଠିକ୍ ଶନିବାର ଦିନ। ଟିଲ୍ ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ।